ମଣିଷ ଦେହରେ ବାର୍ଡ ଫ୍ଲୁ ଭୂତାଣୁ H10N3 strain. ପକ୍ଷୀଙ୍କ ଦେହରୁ ଚିହ୍ନଟ ହେଉଥିବା ଏହି ଭୂତାଣୁ ମଣିଷ ଶରୀରରୁ ମିଳିଛି। କରୋନା ସାରା ବିଶ୍ୱକୁ ଗ୍ରାସିଥିବା ବେଳେ ଚୀନରୁ ଆସିଛି ଆଉ ଗୋଟିଏ ଚିନ୍ତାଜନକ ଖବର। ଚୀନରେ ପ୍ରଥମ ଥର ପାଇଁ ମଣିଷ ଦେହରେ ବାର୍ଡ ଫ୍ଲୁ ଷ୍ଟ୍ରେନ୍ ଠାବ ହୋଇଛି, ଯାହାକି ସାରା ବିଶ୍ୱରେ ପ୍ରଥମ ଘଟଣା। ସଂକ୍ରମିତ ହୋଇଛନ୍ତି ଜଣେ 41 ବର୍ଷୀୟ ବ୍ୟକ୍ତି। ତାଙ୍କଠାରେ H10N3 strain ମିଳିଛି। ଏନେଇ ସ୍ପଷ୍ଟ କରିଛି ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ। ବାର୍ଡ ଫ୍ଲୁ ଷ୍ଟ୍ରେନ୍ ଚିହ୍ନଟ ବ୍ୟକ୍ତିଟି ଜେଞ୍ଜିଆଙ୍ଗ ଅଞ୍ଚଳର। ଜ୍ୱର ଓ ଅନ୍ୟ ଲକ୍ଷଣ ଦେଖାଯିବା ପରେ ଏପ୍ରିଲ 28 ତାରିଖ ତାଙ୍କର ନମୁନା ପରୀକ୍ଷା ହୋଇଥିଲା। ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଥିଲା H10N3 strain. ତେବେ କେମିତି ସେ ସଂକ୍ରମିତ ହେଲେ ତାହା ଜଣାପଡ଼ିନାହିଁ। ଏନେଇ ଚୀନ କହିଛି, ଏହା ଭୟଙ୍କର ନୁହେଁ, ବଡ଼ ସ୍ତରରେ ବିସ୍ତାର କରିବାରେ ଆଶଙ୍କା ବି କମ୍। ତେଣୁ ମଣିଷ ଦେହରେ ବାର୍ଡ ଫ୍ଲୁ ଷ୍ଟ୍ରେନ୍କୁ ନେଇ ବିଶ୍ୱବ୍ୟାପୀ ଆଲୋଡ଼ନ। ଯଦିଓ ଚୀନ କହୁଛି ସଂକ୍ରାମକ ନୁହେଁ, ଆଗକୁ ମ୍ୟୁଟେସନ୍ ହେବ କି ନାହିଁ ସେ କଥା ସ୍ପଷ୍ଟ କରିନାହିଁ। ତାଙ୍କ ପାଖରୁ କେହି ସଂକ୍ରମିତ ହୋଇଛନ୍ତି କି ନାହିଁ ସେ ନେଇ ବି କିଛି ସୂଚନା ଦେଇନାହିଁ। ମଣିଷ ଶରୀରରେ ବାର୍ଡ ଫ୍ଲୁ ଷ୍ଟ୍ରେନ୍କୁ ନେଇ ବିଶ୍ୱବ୍ୟାପୀ ବିଶେଷଜ୍ଞ ବି ଚିନ୍ତା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।